ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ମହୋତ୍ସବ ଆସନ୍ତା ଜୁନ୍ 19 ତାରିଖରେ ବୈଦିକ ରୀତିନୀତି ଓ ଲୋକାଚାର ମଧ୍ୟରେ ଆୟୋଜିତ ହେବ। ଏହି ମହୋତ୍ସବକୁ ସୁଚାରୁ ରୂପେ ସମ୍ପନ୍ନ କରିବା ନିମନ୍ତେ ଭଦ୍ରକ ଜିଲ୍ଲାପାଳ ତଥା ଶିବ ବିବାହ ଉତ୍ସବ କମିଟିର ଅଧ୍ୟକ୍ଷ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ଉପ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ, ଉପଜିଲ୍ଲାପାଳ ତଥା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ସୌରଭ ଚକ୍ରବର୍ତ୍ତୀ, ମନ୍ଦିର ଟ୍ରଷ୍ଟ ସଭ୍ୟ ତଥା କନିକା ରାଜାଙ୍କ ପ୍ରତିନିଧି ମାୟାଧର ବାରିକ, ସେବାୟତ ପ୍ରତିନିଧି ଦେବଦତ୍ତ ପାଢ଼ୀଙ୍କ ସହ ମନ୍ଦିରର ବରିଷ୍ଠ ସେବାୟତ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଆସନ୍ତା ଶିବ ବିବାହ ଉତ୍ସବକୁ ସୁଚାରୁ, ଶୃଙ୍ଖଳିତ, ଭକ୍ତମାନଙ୍କ ପାଇଁ ସୁବିଧାଜନକ ଭାବେ ଆୟୋଜନ କରିବା ନିମନ୍ତେ ଏକ ଜିଲ୍ଲାସ୍ତରୀୟ ବୈଠକରେ ସବିଶେଷ ଆଲୋଚନା ହୋଇଯାଇଛି। ବୈଠକରେ ଉତ୍ସବ ସମୟରେ ଆଇନ ଶୃଙ୍ଖଳା, ଯାତାୟାତ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ ଓ ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଜ୍ୟେଷ୍ଠ ମାସ ମଳମାସ ହୋଇଥିବାରୁ ଏକ ମାସ ଧରି କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। ତେଣୁ ଆସନ୍ତା ଜୁନ୍ 19 ତାରିଖ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଦେବଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଜ୍ୟୋତିଷ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ଥିର କରାଯାଇଛି। ଏଥିପାଇଁ ଜୁନ୍ 18ରେ ମଙ୍ଗଳ ପାଗ ନୀତି ଅନୁଷ୍ଠିତ ହେବ। ପ୍ରାରମ୍ଭରେ ମ୍ୟାନେଜିଂ ଟ୍ରଷ୍ଟି ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଉତ୍ସବ ସମ୍ପର୍କିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରାଯାଇଥିଲା। ପରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରାରମ୍ଭିକ ଅଭିଭାଷଣ ରଖି ଉତ୍ସବକୁ ଶାନ୍ତିପୂର୍ଣ୍ଣ ଓ ସଫଳ ଭାବେ ସମ୍ପନ୍ନ କରିବାକୁ ସମସ୍ତ ବିଭାଗର ସମନ୍ୱୟ ଉପରେ ଗୁରୁତ୍ୱ ଦେଇଥିଲେ।
ଆମେ ଶୀତଳ ଷଷ୍ଠୀ ଉତ୍ସବ ଏବଂ ଶିବରାତ୍ରି ଉତ୍ସବ ମା ଆଡମ୍ବରରେ ଏବଂ ଭବ୍ୟ ଦିବ୍ୟ ଅନୁଭୂତି ପ୍ରଦାନ କରୁଥିବା ଭକ୍ତମାନଙ୍କୁ ପ୍ରଦାନ କରିଥାଉ। ତେଣୁ ଏଥିରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଥିଲେ, ସେବାୟତମାନେ ଥିଲେ, ମନ୍ଦିର ପ୍ରଶାସନ ସହିତ ଜଡ଼ିତ ସମସ୍ତ ଟ୍ରଷ୍ଟ ବୋର୍ଡ଼ର ମେମ୍ବର୍ସ ମାନେ ଥିଲେ ଏବଂ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯାହା ଯାହା ଦରକାର ସେଗୁଡ଼ିକ ମଧ୍ୟ ଲିପିବଦ୍ଧ କରାଯାଇଛି। ସେଗୁଡ଼ିକ ସବୁବେଳେ ଅନୁପାଳନ କରାଯାଏ ଏବଂ ଆଜିର ଯାହା ଯାହା ଆଲୋଚନା ହେଇଛି, ସେଥିରେ ଇଲେକ୍ଟ୍ରିସିଟି କଥା ଆଲୋଚନା ହେଲା, ପାଣିର କିଭଳି ଭାବରେ ପାନୀୟ ଜଳର ବ୍ୟବସ୍ଥା କରାଯିବ, ଫାୟାର ଅଡ଼ିଟ୍ କରାଯିବ, ମେଡ଼ିକାଲ ଆମ୍ବୁଲାନ୍ସର ରହିବ ଏବଂ ଗୋଟେ ଟେମ୍ପୋରାରୀ ହେଲ୍ଥ ସେଣ୍ଟର ମଧ୍ୟ ସେଠି ଫଙ୍କସନ୍ କରିବ, ଯାହାଫଳରେ କି ଲୋକମାନେ, ଯେଉଁ ଯାତ୍ରୀମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଗୋଟେ ସୁଖଦ ଅନୁଭୂତି ନେଇକି ସେଠୁ ଫେରିବେ। ଆଉ ଦ୍ୱିତୀୟ କଥା ହେଉଛି, ଆଜିର ଯେଉଁ ପ୍ରସ୍ତୁତି ବୈଠକ ହେଲା, ପ୍ରସ୍ତୁତି ବୈଠକ ପରେ ଆମର ଗୋଟେ ପୁଣି ଶେଷ ସ୍ପର୍ଶ ଦେବା ପାଇଁ ଆମର ଟ୍ରଷ୍ଟି, ମନ୍ଦିରର ଟ୍ରଷ୍ଟି ହିସାବରେ ସବ୍ କଲେକ୍ଟର, ଆମର ଆଡ଼ିସନାଲ୍ ଏସ୍ପି, ଏସ୍ପି ଏବଂ ମନ୍ଦିର ପ୍ରଶାସନର ଅଧିକାରୀମାନେ ମଧ୍ୟ ତଦାରଖ କରନ୍ତି। ସେମାନେ ସାଇଟ୍ ଭିଜିଟ୍ କରନ୍ତି, ଦେଖନ୍ତି ଯେ କିଭଳି ଭାବରେ କରାଯାଇପାରିବ ଏବଂ କ'ଣ କ'ଣ ଦିଗ ଉପରେ ଆଉ ସେମାନେ ଧ୍ୟାନ ଦେବା ଦରକାର। ତେଣୁ ଯେହେତୁ ପ୍ରତିବର୍ଷଟା କରାଯାଉଛି, ତେଣୁ ଆମେ ପ୍ରତିବର୍ଷର ଅଭିଜ୍ଞତାରୁ ମଧ୍ୟ ଆମେ ଶିଖିଥାଉ ଏବଂ ଯାହା ଯାହା କମିଆ ଥାଏ ତାକୁ ଆମେ ଇଏ କରିଥାଉ, ତା ଦେହରେ ଆମେ ସୁଧାର ଆଣିଥାଉ। ଆମେ ଏଥରକ ଦୃଢ଼ ନିଶ୍ଚିତ ମଧ୍ୟ ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶୀତଳ ଷଷ୍ଠୀ ମହା ଆଡ଼ମ୍ବରରେ ଖୁସି ଏବଂ ଉଲ୍ଲାସର ସହିତ ପାଳନ କରାଯିବ। ଧନ୍ୟବାଦ।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଶିବ ବିବାହ ମହୋତ୍ସବ ମହାସମାରୋହରେ ପରିପାଳିତ ହେବ। ଆଜି ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆପଣଙ୍କର ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଯେହେତୁ ଅଗଣିତ ଭକ୍ତଙ୍କର ସମାଗମ ହେବ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥା, ଭକ୍ତମାନଙ୍କ ସୁବିଧା ପାଇଁ ଜଳ, ପରିମଳ, ସ୍ୱାସ୍ଥ୍ୟ ସେବା, ଗମନାଗମନ, ଆଇନ ଶୃଙ୍ଖଳା, ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେଉଁ ନୀତିକାନ୍ତି କଥା କହୁଛନ୍ତି, ଆପଣଙ୍କର ଅଶୁଦ୍ଧ କାଳ ପାଇଁ ଚଳିତ ବର୍ଷ ଗୋଟେ ମାସ ବିଳମ୍ବରେ ଶିବ ବିବାହ ଅନୁଷ୍ଠିତ ହେଉଛି ଆପଣଙ୍କର ଜୁନ୍ 19ରେ। ଆପଣଙ୍କର ଜୁନ୍ 18ରେ ଶ୍ରୀଜୀଉଙ୍କର ଯେଉଁ ମଙ୍ଗଳକୃତ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଏଇ ଯେଉଁ ବିବାହ ମହୋତ୍ସବ ଲୌକିକ ବୈଦିକ ବିଧିବିଧାନକୁ ଆଖି ଆଗରେ ରଖି ସମ୍ପନ୍ନ କରାଯିବ।
ସେବାୟତ ବିଜୟ କୁମାର ଦାସ ଶିବ ବିବାହ ଉତ୍ସବ ଦିନର ନୀତିକାନ୍ତି ଓ ପାରମ୍ପରିକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା, ବିଦ୍ୟୁତ ଯୋଗାଣ, ସ୍ୱାସ୍ଥ୍ୟ ସେବା, ଅଗ୍ନିଶମ ବ୍ୟବସ୍ଥା ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସୂଚନା କେନ୍ଦ୍ର ପରିଚାଳନା ସହ ବିଭିନ୍ନ ବିଭାଗକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସ୍ୱେଚ୍ଛାସେବୀମାନଙ୍କ ସହଯୋଗ ନେଇ ଭକ୍ତମାନଙ୍କ ସୁବିଧା ସୁନିଶ୍ଚିତ କରିବାକୁ ବି ଗୁରୁତ୍ୱ ଦିଆଯାଇଥିଲା। ପରିବେଶ ସୁରକ୍ଷା ଦୃଷ୍ଟିରୁ ବାଣଫୁଟା କାର୍ଯ୍ୟକ୍ରମରେ ସବୁଜ ବାଣ ବ୍ୟବହାର କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହାଛଡ଼ା ଶିବ ବିବାହ ଉତ୍ସବରେ ଜିଲ୍ଲା ସଂସ୍କୃତି ବିଭାଗ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ବ୍ୟୟ ଅଟକଳ ଓ କିଛି ସେବାୟତଙ୍କ ଦ୍ୱାରା ଭୁଲ ପରିଚୟ ଦେଖାଇ ଗର୍ଭଗୃହ ମଧ୍ୟକୁ ପ୍ରବେଶ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ବୈଠକରେ ଶିବ ବିବାହ ମହୋତ୍ସବକୁ ଦୃଷ୍ଟିରେ ରଖି ପୀଠରେ 2 ଦିନ ଧରି ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ, 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା, ପରିମଳ ବ୍ୟବସ୍ଥା ଆଦି ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ବିବାହ ଉତ୍ସବର ବରଧରା ଓ ବରାନୁଗମନ ଶୋଭାଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦିଆଯାଇଥିଲା।
ଆସନ୍ତା ମାସ ଜୁନ୍ 19 ତାରିଖ ଦିନ ଏହି ପବିତ୍ର ଶିବ ବିବାହ କାର୍ଯ୍ୟକ୍ରମ ବାବା ଆଖଣ୍ଡଳମଣିଙ୍କ ଧାମରେ ଅନୁଷ୍ଠିତ ହେବ। ସେଥିପାଇଁ ନିଶ୍ଚୟ ବହୁତ ଜନଗହଳି ହେବ। ପାଖ ଜିଲ୍ଲା ଆମର ହେଲା ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ତ ଲୋକ ଆସିବେ ସେ, ତା ଛଡ଼ା ଜିଲ୍ଲା ବାହାରୁ ମଧ୍ୟ ବହୁତ ଭକ୍ତ ଆସିବେ। ତା ପାଇଁ ଆମେ ସେଇଟା କେମିତି ଶୃଙ୍ଖଳାରେ ପାସ୍ କରିବ, ସେଥିପାଇଁ ଆମେ ପ୍ରପର୍ ପୋଲିସ ଆରେଞ୍ଜମେଣ୍ଟ କରୁଛୁ। ସେଥିରେ ମୁଖ୍ୟତଃ ରହୁଛି ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଯେଉଁଟାକି ଆମେ ଆଗରୁ ରେଗୁଲେଟ୍ କରିବୁ। କିଛି ଗାଡ଼ି ଘୋଡ଼ା ଯେଉଁମାନେ ସବୁ ଆସିବେ, ସେ ଭକ୍ତମାନଙ୍କୁ ନେଇକି ଆସିବେ, ସେଟାକୁ ଆମେ ରେଗୁଲେଟ୍ କରିବୁ। ତାକୁ ଡିଷ୍ଟାନ୍ସରେ ଆମେ ରଖିଛୁ, କିଛି ବସ୍ ଷ୍ଟାଣ୍ଡ ପାଖାପାଖି ଆମେ ରଖିବା ପାଇଁ ତାକୁ କରୁଛୁ। ତା ସହିତ ଆମର ମନ୍ଦିର ବାହାରେ ଏବଂ ମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଏଥିରେ ମୁଖ୍ୟ ରହୁଛି ବିବାହ ପ୍ରୋସେସନ୍ ରହୁଛି। ଏ ପ୍ରୋସେସନ୍ଟିକୁ ଆମେ କେମିତି ନିୟନ୍ତ୍ରଣ କରିବୁ, ତା ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛୁ। ଆଗ, ପଛ, ସାଇଡ଼୍ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେହେତୁ ଏଇଟା ସନ୍ଧ୍ୟାବେଳେ ହେବ, ଏହାର ପ୍ରପର୍ ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ପ୍ରପର୍ ଆଲୋକୀକରଣ ମଧ୍ୟ କରାହେଇଛି। ଏବଂ ଏହା ସହିତ ଆମର ଯାହା ରହିଲା ଅନ୍ୟ ଆନୁଷଙ୍ଗିକ ଯେଉଁ କାର୍ଯ୍ୟକ୍ରମ ରହିଲା, ଯଥା ପୋଲିସ ଆରେଞ୍ଜମେଣ୍ଟ ରହୁଛି, ଜଣେ ପେଟ୍ରୋଲିଂ ରହିବ, ଷ୍ଟାଟିକ୍ ରହିବ, ମୋବାଇଲ ରହିବ, ଏସବୁ ମଧ୍ୟ ବ୍ୟବସ୍ଥା କରାହେଇଛି। ମୁଖ୍ୟତଃ ଆମେ ଦେଖୁଛୁ ଭିଡ଼ ନିୟନ୍ତ୍ରଣ। ଭିଡ଼ ନିୟନ୍ତ୍ରଣ ଭିତରେ ରହୁଛି ଆମର ବାହାଘର ପ୍ରୋସେସନ୍ ଏବଂ ଟ୍ରାଫିକ୍। ଏଇ ଦୁଇଟା ଯେମିତି ଠିକ୍ ଭାବରେ ହେଇପାରିବ, ତା ଉପରେ ଆମେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛୁ ଏବଂ ପ୍ରପର୍ ପୋଲିସ ଆରେଞ୍ଜମେଣ୍ଟ କରୁଛୁ। ଧନ୍ୟବାଦ।
ସେପରି ଶୋଭାଯାତ୍ରାରେ ଅଂଶଗ୍ରହଣ କରୁଥିବା ବିଭିନ୍ନ ଜିଲ୍ଲାର ଲୋକବାଦ୍ୟ ଓ ଲୋକନୃତ୍ୟ ଦଳଙ୍କୁ ଅଗ୍ରିମ ବରାଦ ପ୍ରଦାନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସଂସ୍କୃତି ବିଭାଗ ପକ୍ଷରୁ ଶୋଭାଯାତ୍ରାରେ ବିଭିନ୍ନ ଲୋକନୃତ୍ୟ ଦଳ ଯୋଗାଇ ଦେବା ପାଇଁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ବୈଠକରେ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ, ବିଡିଓ ସଞ୍ଜୀବ ମହାନ୍ତି, ସେବାୟତ ଭୀମସେନ ପଣ୍ଡା, ଗଦାଧର ପାଢ଼ୀ, ସୁରେନ୍ଦ୍ର ପାଢ଼ୀ, ଆଶିଷ ପାଢ଼ୀ, ଅରବିନ୍ଦ ପାଢ଼ୀ, ରାଧାକାନ୍ତ ପାଢ଼ୀ, ଲଲାଟ କିଶୋର ପାଢ଼ୀ, ଶିବାନନ୍ଦ ପାଢ଼ୀ, ବାବାଜୀ ଶଙ୍କର ପାଢ଼ୀ ପ୍ରମୁଖଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।